କ'ଣ ସେହି ଅଦୃଶ୍ୟ ଶକ୍ତି? କାହିଁକି ବିଜେଡି ଛାଡ଼ିଲେ ନେତା ଓ ଅଭିନେତା ଅନୁଭବ ମହାନ୍ତି? ବିଜେଡିକୁ ଧନ୍ୟବାଦ ଦେଲେ, କିନ୍ତୁ ଦଳରେ ରହିବେନି ବୋଲି କହିଲେ। ଯେଉଁ କଥା ପୂର୍ବରୁ ଚର୍ଚ୍ଚାର ବିଷୟ ଥିଲା, ତାହା ଆଜି ଘଟିଲା। ସତକୁ ସତ ଅନୁଭବ ଛାଡ଼ିଦେଲେ ବିଜେଡି ଦଳ। କିନ୍ତୁ ଦଳ ଛାଡ଼ିବା ନେଇ ଅନୁଭବ ତାଙ୍କ ଇସ୍ତଫା ପତ୍ରରେ ଯାହା ଲେଖିଛନ୍ତି, ତାହା ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି। ଦଳରେ ଥିବାବେଳେ ବହୁ କଥା ତାଙ୍କୁ ବାଧିଛି, ଯାହା ସେ ଚିଠିରେ ଉଲ୍ଲେଖ କରିଛନ୍ତି। 4 ବର୍ଷ ହେଲା ସେ ଦଳରେ ରହି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ବୋଲି ସେ ଚିଠିରେ ଲେଖିଛନ୍ତି। ଆହୁରି ମଧ୍ୟ ଅନେକ ଦୁଃଖ ସମୟର କଥାକୁ ସେ ଏହି ଚିଠିରେ ଲେଖିଛନ୍ତି। କିନ୍ତୁ ସେ ଯେଉଁ ଅଦୃଶ୍ୟ ଶକ୍ତିର କଥାକୁ ଏଠାରେ ବ୍ୟକ୍ତ କରୁଛନ୍ତି, କିଏ ସେହି ଅଦୃଶ୍ୟ ଶକ୍ତି, କାହା ପାଇଁ ସେ ଏଭଳି ନିଷ୍ପତ୍ତି ନେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ଛାଡ଼ପତ୍ର ମାମଲାରେ ସେ ବ୍ୟସ୍ତ ଥିବା ବେଳେ ଅନ୍ୟପଟେ ଦଳ ତାଙ୍କୁ ଅଣଦେଖା କରୁଥିଲା। ତେଣୁ ସେ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅନୁଭବ କେନ୍ଦ୍ରାପଡ଼ାରୁ ସାଂସଦ ଥିଲେ, ହେଲେ ଏବେ ସେ ଇସ୍ତଫା ପତ୍ର ଦେଇ ବିଜେଡ଼ି ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସତକଥା ନ୍ୟୁଜ୍।